First of all stress ପାଇଁ ହାର୍ଟ ଆଟାକ୍ଟା ନର୍ମାଲି ଏକ୍ଜର୍ସନ୍ ବହୁତ ହେଇଯାଉଛନ୍ତି, ଷ୍ଟ୍ରେସ୍ ଲେଭେଲ୍ ବଢ଼ୁଛି, ୱାର୍କଲୋଡ଼ ଅଧିକ ଅଛି, ତ ହାର୍ଟ ଆଟାକ୍ ସେଥିପାଇଁ ଅଧିକ ତା'ର ରେଟିଂ ଅଧିକ ରହୁଛି। ତ ଯଦି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ତ ହାର୍ଟ ଆଟାକ୍କୁ କଣ୍ଟ୍ରୋଲ୍ କରିପାରିବା, ଯାହା ମୋ ଓପିନିଅନ୍ ଯାହା।
ହାର୍ଟ ଆଟାକ୍ର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଯାହା ବଡ଼ିରେ ରହୁଛି, ସେମାନଙ୍କର ମେନଲି ହାର୍ଟ ଆଟାକ୍ ରହୁଛି। ହେଭି ପରିମାଣ ଯେତେବେଳେ ଆମ କୋଲେଷ୍ଟ୍ରଲ୍ ରହୁଛି, ସେତେବେଳେ ସେଟା ହାର୍ଟ ଆଟାକ୍କୁ ଡିଜିଜ୍ ବହୁତ ଗୁଡ଼ିଏ କ୍ରିଏଟ୍ କରୁଛି, ଯାହାଫଳରେ ହାର୍ଟ ଆଟାକ୍ ହେଉଛି। ଆଉ ତାପରେ ଏବେ ୟଙ୍ଗ ଜେନେରେସନ୍ ଯେମିତି ମାନେ ଜଙ୍କ ଫୁଡ଼୍ ପ୍ରତି ଇଏ ରହୁଛନ୍ତି, ଯାହାଫଳରେ ହାର୍ଟ ଆଟାକ୍ଟା ବେସିକାଲି ୟଙ୍ଗ ଜେନେରେସନ୍ ଇଏ ହେଉଛି। ତାପରେ ଆଜିକାଲି ଯଦି ଷ୍ଟେରଏଡ଼୍ ଯୁକ୍ତ ବହୁତ କିଛି ଖାଇବାର ଆମର ଇଏ ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ହାର୍ଟ ଆଟାକ୍ ହେଉଛି, ନହେଲେ ଆଉ କିଛି ନାହିଁ ପ୍ରୋବ୍ଲେମ୍।
ସେଥିପାଇଁ ତ ସାଧାରଣତଃ ଆମର ଯେମିତିକି ଏକ୍ସରସାଇଜ୍ ହଉ କିମ୍ବା ନିଜ ମନକୁ ସବୁବେଳେ ଫ୍ରି ରଖିବା ହଉ, ସେଇଟାର ଅଭାବ ରହୁଛି। ଆଉ ବହୁତ କିଛି ମାନେ ଦୁଶ୍ଚିନ୍ତା ମୁଣ୍ଡରେ ପଶିକି ଯେଉଁଥିପାଇଁ ମନ ଆଉ ନିଜ ମସ୍ତିଷ୍କକୁ ବହୁତ ଦୁର୍ବଳ କରିଦେଉଛି। ତ ସେଥିପାଇଁ ଫୋକସ୍ ଦେବା ପରିବେଶ ନିହାତି ସେଥିପାଇଁ ଜରୁରୀ। ପରିବେଶ ଯଦି ଭଲ ରହିବ, ତାହେଲେ ମନ ମସ୍ତିଷ୍କ ସବୁ ହିଁ ଭଲ ରହିବ। ତେଣୁକରି ବେଶୀ ଫୋକସ୍ ଦେବା ଆମେ ଆମର ମାଇଣ୍ଡକୁ। ଯଦି ଆମେ ମାଇଣ୍ଡକୁ ଚେଞ୍ଜ କରିପାରିବା, ଦେନ୍ ସବୁ ଏଇ ଯେଉଁ ହାର୍ଟ ଆଟାକ୍ ଯେଉଁ ବିଷୟ ଗୋଟେ କହିଲେ ଆପଣ, ସେଇଟାରୁ ବହୁତ କିଛି ଲୋକ ବର୍ତ୍ତି ପାରିବେ।
ହଁ, ଏଇଟା ବି ଗୋଟେ କି ଅଧିକ ଜିମ୍ ଯଦି ଇକ୍ୱିପମେଣ୍ଟ ଆମେ ଅଧିକ ଅଧିକ ଟାଇମ୍ ପାଇଁ ୟୁଜ୍ କରିବା, ତ ସେଇଟା ବି ହାର୍ଟର ଯେଉଁ ବ୍ଲଡ଼ ସାର୍କୁଲେସନ୍ ଉପରେ ଇଫେକ୍ଟ ପକାଇବ ଆଉ ଯାହାଫଳରେ ହାର୍ଟ ଚୋକ୍ ହେବାର ଚାନ୍ସ ଅଛି। ଆପଣ ଦେଖିଥିବେ ଏବେ ଯେଉଁ ରିସେଣ୍ଟଲି ସେଲିବ୍ରିଟି ମାନେ ଜିମ୍ ଚକ୍କରରେ ହିଁ ସେମାନଙ୍କର ହାର୍ଟ ଆଟାକ୍ ହେଇକି ଡେଥ୍ ହେଉଛି। କାଲି ବି ରିସେଣ୍ଟଲି ଆପଣ ଦେଖିଥିବେ କେକେ ସିଙ୍ଗର ଯିଏ, ସିଏ ବି ଅଧିକ ଦୁଇ ଦୁଇଟା କନସର୍ଟ ଏକା ସହିତ ନେଇକି ତାଙ୍କର ସେଇ ସେମ୍ ସିଚୁଏସନ୍ ହେଲା। ତ ସେଇ ଜିମ୍ ଆଉ ଯେଉଁ diet, extreme level of diet, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି ହାର୍ଟ।
ତ ହାର୍ଟ ଚୋକ୍ ହେଲା, ପ୍ରଥମ କଥା ହେଲା ନିଶା ଦ୍ରବ୍ୟ, ଖାଇବା ପିଇବା ଆମର ଠିକ୍ ହେଉନି। ଯେଉଁ ଟାଇମ୍ରେ ଖାଇବା କଥା ଖାଇବା ପିଇବା ଠିକ୍ ହେଉନି। ସଦାବେଳେ ସମସ୍ତେ ପଇସା ପଛରେ ଦୌଡ଼ୁଛନ୍ତି ଯେ ଟଙ୍କା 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 ହେଉଛନ୍ତି, କିନ୍ତୁ ନିଜ ଦେହ ପାଇଁ ଖାଉନାହାନ୍ତି। ପଇସା ରଖୁଛନ୍ତି, କିନ୍ତୁ ମଲା ପରେ 11 ଦିନ ଖର୍ଚ୍ଚ କରୁଛନ୍ତି। 11 ଦିନ ଗାଁ ଲୋକକୁ ଖାଇବାକୁ ଦେଉଛନ୍ତି, ଦେଖାଉଛନ୍ତି କ'ଣ ନା ତା 11 ଦିନ ହେଇଥିଲା, ଏତେ ଖାଇବା ପିଇବା ହେଲା। କିନ୍ତୁ ନିଜ ଦେହ ପାଇଁ ଯେଉଁଟା ଡାଏଟ୍ ଦରକାର, ଟାଇମ୍ରେ ଟାଇମ୍ ସକାଳେ ଭୋଜନଟା ନିଶ୍ଚିତ ଭାବରେ ଅଧିକା ହେବା ଦରକାର। ଦ୍ୱିପହରେ ଚଳିଲେ ଚଳିବ ନା ନାଇଟ୍ରେ ହାଲକା ଉପରେ। ତ ଏମାନେ କ'ଣ ଦିନ ସାରା କିଛି ଖାଉନାହାନ୍ତି, ଉଠିବା ଟାଇମ୍ ମର୍ଣ୍ଣିଂ ୱାକ୍ କରୁନାହାନ୍ତି କିଛି। ଆଉ ଗୋଟେ କଥା, ୟଙ୍ଗ ଜେନେରେସନ୍ କଥା ଯେଉଁ ପଚାରିଲେ, ଡ୍ରଗ୍ସ ନେଉଛନ୍ତି। ଆପଣ ଦେଖୁଥିବେ ପ୍ରାୟ ଡ୍ରଗ୍ସରେ ବି ଡ୍ରଗ୍ସ ନେଉଛନ୍ତି, ଆଲକୋହଲ ନେଉଛନ୍ତି ଆଉ ସ୍ମୋକିଂ କରୁଛନ୍ତି। ସେଗୁଡ଼ା ବନ୍ଦ କରିବା ଦରକାର, ଖାସ କରି ଖରାଦିନ ପାଇଁ। ଏଗୁଡ଼ା ଦେହ ପାଇଁ ଯେତିକି ବଡ଼ିର ଇମ୍ୟୁନିଟି ପାୱାର ହେବା କଥା, ଇମ୍ୟୁନିଟି ପାୱାର କମେଇ ଦେଉଛି। ଆଉ ହାର୍ଟ ଚୋକ୍ କହିହେବନି କେତେବେଳେ କ'ଣ ଆସିବ। ଯଦି ତୁମକୁ ସେମିତି କିଛି ଫିଲ୍ ହେଉଛି, ତାହେଲେ ଯାଆନ୍ତୁ ଡକ୍ଟର ପାଖକୁ ଦେଖାନ୍ତୁ। କିନ୍ତୁ ଫାଷ୍ଟ କଥା, ଖରାଦିନରେ ଯେଉଁ ଅଛି ନିଶାଠୁ ଦୂରେଇ ରହିବା ଦରକାର, ପ୍ରଥମ ଜିନିଷ।
छोटे बच्चों को भी होने लगी है। लाइक 23 एजेस में तो बहुत ही, 20 से 30 एजेस में बहुत ही होता है। लाइक ये आजकल हो गया है, ये हो गया है कि आजकल लोग ना ज़्यादा बाहर घूमना, अपने ऊपर टाइम नहीं देते हैं। ज़्यादातर अपने वर्क, अपना टेंशन अपने अंदर ही डुबा देते हैं। मतलब लाइक 24 our काम करना, ये एक फर्स्ट पॉइंट है जो है। लाइक आपका जो हार्ट अटैक आता है वो इसके लिए आता है। नॉर्मल आपका बीपी, ठीक है, ब्लड प्रेशर जो होता है हाई हो जाता है या लो हो जाता है, वो इसकी वजह से आता है आपका हेल्दी ना खाना। दूसरी बात है आपका मन की शांति जो है वो चले जाना, ठीक है, तो इसलिए आता है। लाइक आप हम लोग जो होते हैं, मतलब हम लोग अभी जैसे बात करें, अभी आज हमारा कॉलेज का लाइफ जो होता है वो ख़त्म होता है। सो हम लोग अभी से शुरू होने वाले हैं कि हाँ हमारा 9 to 5 job है, उसके बाद घर जाओ, फिर थोड़ा सा सोते नहीं हो, फिर क्लाइंट का मैसेज आता है, ये आता है, वो आता है। तो मैं ये लोगों को मैसेज देना चाहूँगी कि थोड़ा सा अपने लिए थोड़ा सा टाइम निकालिए, थोड़ा सा घूमिए फिरिए, दोस्तों के साथ घूमिए या फैमिली को टाइम दीजिए, थोड़ा सा दिन में 1 घंटा तो हंसिए प्लीज़।
ଆଲକୋହଲ ଯେଉଁମାନେ ନିଶା ପାଣି ଖାଉଛନ୍ତି ବି, ଆଜିକାଲି ତ ଭେରାଇଟି ପ୍ରକାର ସବୁ ଡ୍ରଗ୍ସ ଯେଉଁ ନିଶା ହେଇଗଲାଣି, ତାକୁ ବି ୟୁଜ୍ କରୁଛନ୍ତି। ଆଉ ଖାଇଲା ମାନେ ଅଟୋମେଟିକ୍ ମରିବେ। ଆଉ
ସଲ୍ୟୁସନ୍ କ'ଣ ରହିଛି? କ'ଣ କଲେ ଆମେ ସବୁଠୁ ଦୂରେଇକି ରହିପାରିବା?
ସଲ୍ୟୁସନ୍ ହେଲା, ସେମାନେ ଯଦି ବାହାର ଖାଦ୍ୟ ଖାଇବେନି, ଘର ଖାଦ୍ୟ ଖାଇବେ, ଏକ୍ସରସାଇଜ୍ କରିବେ, ଭଲ ମାନେ ଘର ଜିନିଷ ୟୁଜ୍ କରିବେ, ନିଶା ପାଣି ଖାଇବେନି, ତାହେଲେ ଆରାମସେ କିଛି ହେବନି, ଆରାମରେ ଭଲରେ ରହିପାରିବେ, ହେଲ୍ଦି ଭଲ ରହିବ, ନିଜେ ବି ଭଲ ସୁରକ୍ଷିତ ରହିପାରିବେ। ସିଏ ତ ଫୋନ୍ ଆଜିକାଲି ଗୋଟେ କମନ୍ ହେଇଗଲାଣି। ଆଉ ସେ ଫୋନ୍ କାନରେ ଏନି ଟାଇମ୍ ଇୟରକଡ଼ ଗେଞ୍ଜା ହେଇଥିବ, ମାନେ ପଢ଼ୁଥିବେ, ମାନେ କଥାବାର୍ତ୍ତା ନାହିଁ, ଏନି ଟାଇମ୍ ଫୋନ୍ରେ ଖାଲି ଗପୁଛନ୍ତି, ମାନେ ଡାକିଲେ ବି ଶୁଣୁନାହାନ୍ତି, ଇୟରକଡ଼ ମାନେ କାନରେ ଗେଞ୍ଜା ହେଇଥିବ। ଆଉ ଫୋନ୍ ଯୁଗ ହେଇଗଲା, ଆଉ ସାଧାରଣ କଥା ଆଉ କିଏ ଶୁଣୁଛନ୍ତି? ସିଏ ସବୁ ଏନି ଟାଇମ୍ ଫୋନ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।